ଆମେ ଅଛୁ ଦଶରଥପୁର ବ୍ଲକର ନିଜାମପୁର ପଞ୍ଚାୟତର ପାରିପଦା ଗାଁରେ ଏବଂ ଏ ଗାଁର ଚିତ୍ର ବୟାନ କରୁଛି ଯେ କେତେ ଭୟଙ୍କର ଅଛି। ଏଠି ବନ୍ୟା ଜଳ ପ୍ରବେଶ କରିଛି ଏବଂ ପ୍ରତ୍ୟେକ ଘରେ ଘରେ ପାଣି ଜମିଛି। କିନ୍ତୁ ବଡ଼ କଥା ହେଉଛି ଯେ ପିଇବା ପାଣି ଏଠି ମୁଖ୍ୟ ପ୍ରସଙ୍ଗ ସାଜିଛି, ମୁଖ୍ୟ ସମସ୍ୟା ସାଜିଛି। ଏ ହେଉଛି ଦେଖନ୍ତୁ ଏ ନଳକୂପ, ମୁଁ ମଧ୍ୟ ଦୃଶ୍ୟ ଦେଖାଉଛି। ଇଏ ନଳକୂପଟି ବୁଡ଼ି ଯାଇଛି ଏବଂ ଇଏ ପାଣି ଆପଣ ଦେଖିଲେ ଇଏ ପାଣି ବ୍ୟବହାର କରିବା ଉପଯୋଗ୍ୟ ନୁହେଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଯେଉଁ ପାଣି ସମସ୍ୟା, ଏ ଦୀର୍ଘ ଦିନର ସମସ୍ୟା। ଏଠି ବାରମ୍ବାର ବନ୍ୟା ଆସୁଛି, ବାରମ୍ବାର ପ୍ରଶାସନ ନଜର ପଡ଼ୁଛି, କିନ୍ତୁ ଜଳ ସମସ୍ୟାର ସମାଧାନ ହୋଇପାରୁନି। ଯାହାକୁ ନେଇକି ଯେଉଁ ପରିବାରମାନେ ଏଇ ପାଣି ଉପରେ ନିର୍ଭର କରନ୍ତି, ଚଳୁଛନ୍ତି, ସେମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଇଏ କେବେ ବନ୍ୟା ପାଣି ପଶିଲା?
ବନ୍ୟା ପାଇଁ ଆଜି 2 ଦିନ ହେଲା, ଆଜିକି 2 ଦିନ। ମୁଁ ପ୍ରକାଶ ଚନ୍ଦ୍ର ସାମଲ, ଗ୍ରାମ ପାରିପଦା। ହଁ, ତେଣୁ ଏଇ ଯେଉଁ ବନ୍ୟା ଏଇଟା ହେବ ଯେ 4 ନମ୍ବର ବନ୍ୟା ହେଇଗଲା। ଏ 4 ନମ୍ବର ଏଇଭଳିଆ ଆମେ ଅସନ୍ତୁଷ୍ଟ ହେଇକି ରହୁଛୁ ଏଠି। ବର୍ତ୍ତମାନ ଆମର ଚୁଲି କୋତୁ ଆରମ୍ଭ କରି କିଛି ରୋଷେଇବାସ ନାହିଁ, ପାଣିର ଅଭାବ, ଟ୍ୟୁବୱେଲ୍ ବୁଡ଼ି ଯାଇଛି। ତେଣୁକରି ପାଣି ଆମେ କିଣିକି ପିଉଛୁ। ଆଉ ସରପଞ୍ଚ ଆଜି ପାଣି ଫାଣି ଆମକୁ ଦେଇଛନ୍ତି, ଆଉ ଅଲଗା ଯେଉଁ ଯେତିକି ସାହାଯ୍ୟ କରିବା କଥା ସରପଞ୍ଚ ଆମକୁ କରିଛନ୍ତି।
ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଆଉ କେତେ ଦିନ ହେଲା ରହିଲେଣି?
ଆଜିକା 15 ଦିନ ହେବ। ଆଉ ଏଇ 4ଟା ପାଣି ହେଇଗଲାଣି, ଏଇଭଳିଆ ଅବସ୍ଥାରେ ଆମେ ରହିଛୁ।
ନଳକୂପ ଦେଖୁଥିଲେ ତ ପାଣି ବ୍ୟବହାର କରିବା ଯୋଗ୍ୟ ନୁହଁ।
ଯୋଗ୍ୟ ନୁହଁ, ପାଣି ପାଉନାହାନ୍ତି ଲୋକ ପିଇବାକୁ ଏଇ ସାହିର।
ଦାବି କିଛି ଉଠାଉଛନ୍ତି କି ନାହିଁ?
କିନ୍ତୁ କିଛି ସମାଧାନ କରାହଉ ଲୋକଙ୍କ ପାଇଁ।
ପାଣି ସମସ୍ୟାର ସମାଧାନ କରାଯାଉ। ଶୁଣୁଥିଲେ ଯେ ପାଣି ସମସ୍ୟାର ସମାଧାନ କରିବା ପାଇଁ ସେମାନେ ବାରମ୍ବାର ଦାବି କରୁଛନ୍ତି, କିନ୍ତୁ ଏଠି ପ୍ରଶାସନର କର୍ଣ୍ଣପାତ କରିନାହିଁ। ଆଉ କିଛି ରିଆକ୍ସନ ନେବା। ଭାଇ, ତ ପାଣି ଆଣ୍ଠୁଏ ଉଚ୍ଚରେ ପାଣି।
ଆଜ୍ଞା।
କେମିତି କ'ଣ ଘରକୁ ଯାଉଛନ୍ତି?
ଚାଲି ଚାଲିକା ଯାଉଛୁ, ପଶି ପଶିକା ଯାଉଛୁ, ଦେଖି ଦେଖିକି ଯାଉଛୁ।
ସବୁଠୁ ବଡ଼ ସମସ୍ୟା ହେଉଛି ମହିଳାମାନେ, ସେମାନେ ଘରୁ ବାହାରି ପାରୁନଥିବେ।
ସମ୍ମୁଖୀନ ହେଉଛନ୍ତି, ହଇରାଣ ହେଉଛନ୍ତି।
ସବୁଠାରୁ ବଡ଼ ସମସ୍ୟା ହେଲା, ମୁଁ ରଜନୀକାନ୍ତ ସାହୁ, ପାରିପଦା ଗ୍ରାମ। ସବୁଠାରୁ ବଡ଼ ସମସ୍ୟା ହେଲା ଆମ ଏ ସାଇଡ଼୍ରେ ଆଜିକି 15ରୁ 20 ଦିନ ହେଲା, ପୂର୍ବ ବନ୍ୟା ଏପର୍ଯ୍ୟନ୍ତ ପାଣି ଶୁଖିନି, ଫେର ବନ୍ୟା। ଏପର୍ଯ୍ୟନ୍ତ ଆମ ଏଠିକି ନା କାହାର କର୍ଣ୍ଣପାତ ହେଇଛି, କେଉଁ ଗଭର୍ଣ୍ଣମେଣ୍ଟ ସର୍ଭିସ ମାନେ କେଉଁ ପ୍ରଶାସନ ଆସିଛି ଏଠିକି। ଏଠି ଆମେ ଯେଉଁ 20-25 ଘର ଏଠି ଆମେ ପୁରା ପାଣି ସହିତ ଲଢ଼େଇ କରି ରାତିରେ ଛୁଆଙ୍କୁ ଶୋଇପାରୁନୁ, ସାପ ବେଙ୍ଗ ଘର ଦୁଆରେ ବୁଲୁଛନ୍ତି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ଆମ ପାଖକୁ।
ଶୁଣୁଥିଲେ, ମନରେ ଅନେକ କ୍ଷୋଭ ଅଛି ଯେ ପ୍ରଶାସନିକ ଅଧିକାରୀ, ଲୋକପ୍ରତିନିଧି କେହି ଆସୁନାହାନ୍ତି। ଏ ସବୁଠୁ ସମ୍ବେଦନଶୀଳ ପ୍ରସଙ୍ଗ ହେଉଛି। ଆପଣ ମୁଁ ଆଉ କିଛି ଦୃଶ୍ୟ ଦେଖାଇବି, ଆପଣ ଦେଖନ୍ତୁ। ଏ ଘରର ପାଖାପାଖି ପିଣ୍ଡା ବୁଡ଼ି ସାରିଛି। ଏ ଘରକୁ କେମିତି ଯାତାୟାତ କରିବା ପାଇଁ ଏକ ପ୍ରକାର ଠପ୍, ମାନେ ଘରକୁ କିଏ ଯିବ କିଏ ଆସିବ, ଏଠି ପୁରା ଜଳ ସମସ୍ୟା, ପାଣି ଘରରେ ସମସ୍ତେ ଅଛନ୍ତି। ମୁଁ ଟିକେ ମାଉସୀ ଅଛନ୍ତି ବା ତାଙ୍କର ଟିକେ ରିଆକ୍ସନ୍ ନେବା। ମା, ଏ କେବେଠାରୁ ପାଣି ପଶିଲାଣି? ଏ ଘରକୁ କେମିତି କ'ଣ ଯିବା ଆସିବା କରୁଛନ୍ତି?
ଏଇଟା ତ 4 ନମ୍ବର ବନ୍ୟା, କିନ୍ତୁ ବହୁତ ମାନେ ପାଣି ଘେରାରେ ଅଛୁ। ଏଠି କେହି ଆସୁନାହାନ୍ତି, କିଛି ବୁଝୁନାହାନ୍ତି, କିଛି ରିଲିଫ ନାହିଁ, କୌଣସି ବୁଝାବୁଝି ନାହିଁ। ପାଣି ପିଇବା ପାଇଁ ବହୁତ ଅସୁବିଧା, ମାନେ ପାଣି ପାଇଁ ବି ଗୋଟେ ମାନେ କିଛି ସୁବିଧା ବି କରାଯାଉନି ସରକାର ତରଫରୁ। ଏତିକି ପାଣି ପାଇଁ, ବନ୍ୟା ପାଇଁ କିଛି ସୁବିଧା କରାଯାଉ, କିଛି ରିସ୍କ ନିଆଯାଉ, କିଛି ଇଏ କରାଯାଉ। ଆଉ
ଶୁଣୁଥିଲେ ଯେ ମୁଖ୍ୟ ସମସ୍ୟା ହେଉଛି ପିଇବା ପାଣିର ସମସ୍ୟା। ଇଏ ଦୀର୍ଘ ଦିନର ସମସ୍ୟା, କିନ୍ତୁ ଏ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହୋଇପାରିନାହିଁ। କେବଳ ଯେ କହିବା ଯେ କେବଳ ବନ୍ୟା ଆସିଲେ ଏମାନଙ୍କର ଇଏ ଚିରାଚରିତ ଢଙ୍ଗ ହୋଇଗଲାଣି ଯେ ବନ୍ୟା ଆସିଲେ ସେମାନେ ଜଳ ପାଇଁ ହାହାକାର ପରିସ୍ଥିତି ହେବ, ଜଳ ପାଇଁ ଏଠୁ ସେଠିକି ଯିବାକୁ ପଡ଼େ, ସେଠୁ ଏଠିକି ଯିବାକୁ ପଡ଼େ। ଏବଂ ବଡ଼ ସମସ୍ୟା ହେଉଛି ଯେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବଡ଼ ସମସ୍ୟା ହେଉଛି ଯେ ଯେଉଁ ରହିଛି ତାଙ୍କର ଦୈନନ୍ଦିନ ଯେଉଁ ନିତ୍ୟକର୍ମ କରିବେ ତାହା ମଧ୍ୟ ଏକ ପ୍ରକାର କହିବାକୁ ଗଲେ ଇଏ ହେଇପାରୁନାହିଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ବନ୍ୟା ଆସୁଛି, ଏ ବନ୍ୟା ଆସିବ, ବନ୍ୟା ଛାଡ଼ିଯିବ, ରାଜନେତା ଆସିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ ଜଳ ସମସ୍ୟା, ଯେଉଁ ପିଇବା ପାଣିର ସମସ୍ୟା ରହିଛି, ଇଏ ପିଇବା ପାଣିର ସମାଧାନ ଏ ପର୍ଯ୍ୟନ୍ତ ହୋଇପାରୁନାହିଁ। କିନ୍ତୁ ଆମେ ମଧ୍ୟ ପ୍ରଶାସନ ପାଖରେ ନିବେଦନ କରିବୁ ଯେ ଏଇ ଯେଉଁ ରହିଛି ନିଜାମପୁର ପଞ୍ଚାୟତର ପାରିପଦା ଗାଁର ସାମଲ ସାହି, ଏଠି ପିଇବା ପାଣିର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଦଶରଥପୁର ନିର୍ମଳଙ୍କ ସହ ସମୀର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।